ଅଦିନିଆ ବର୍ଷା ଉଜାଡି ଦେଲା ଫସଲ। କୋରାପୁଟ ଜିଲ୍ଲାରେ 2 ଦିନ ଲଗାଣ ବର୍ଷା ପାଇଁ ଚାଷୀଙ୍କ ଅମଳ ଫସଲ ନଷ୍ଟ ହୋଇଛି। ଧାନ, ସୁଆଁ, ମାଣ୍ଡିଆ ଫସଲ ନଷ୍ଟ ହୋଇଛି। ସେଭଳି ସୁବର୍ଣ୍ଣପୁର ଜିଲ୍ଲା ବିନକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଛି। କେମିତି ସୁଝିବେ ଋଣ ଟଙ୍କା, ତାକୁ ନେଇ ଚିନ୍ତାରେ ଚାଷୀ। କୋରାପୁଟ ଏବଂ ବିନକାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଅଦିନିଆ ବର୍ଷା ଉଜାଡି ଦେଲା ଧାନ ଫସଲ। ଜମିରେ ବର୍ଷା ପାଣି ଯୋଗୁଁ ଏକର ଏକର ଧାନ, ସୁଆଁ, ମାଣ୍ଡିଆ ଫସଲ ନଷ୍ଟ। ଫସଲ ହୋଇଥିବା ଅମଳ କ୍ଷେତରୁ କାଟି ଆଣି ସାଇତି ରଖିବା ପାଇଁ ସମୟ ପାଇଲେନି ଚାଷୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର। କେବଳ ଜମିରେ ନୁହେଁ, ଖଳାରେ ମଧ୍ୟ ସମାନ ଅବସ୍ଥା। ବର୍ଷା ପାଣିରେ ଭିଜିଛି ଫସଲ। ଜିଲ୍ଲାରେ ଋଣ କରି ଚାଷ କରି ଆସୁଛି ଚାଷୀ। ଏବେ ଅମଳ କ୍ଷତି ପରେ କିପରି ଋଣ ଶୁଝିବ ଚାଷୀ? କୋରାପୁଟ ବ୍ଲକରେ 2700 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। 800 ହେକ୍ଟରରେ ମାଣ୍ଡିଆ, 400 ହେକ୍ଟରରେ ଅନ୍ୟାନ୍ୟ ମିଲେଟ୍ ଚାଷ କରାଯାଇଛି। ବିଡିଓଙ୍କ ସହ ତହସିଲଦାର କ୍ଷତିପୂରଣ ତଦାରଖ କରୁଛନ୍ତି। ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ନେଇ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କୌଣସି ସରକାରୀ ଅଧିକାରୀ ଆଜି ସୁଦ୍ଧା ଚାଷୀଙ୍କ ନିକଟକୁ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। କୋରାପୁଟ ବ୍ଲକରେ ସଠିକ୍ ଭାବେ କ୍ଷତିପୂରଣ ଆକଳନ କରି ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଏ ଆଜି ଡେଟ୍ରେ ଆଗାମୀ ଦିନ ପାଇଁ ଯେଉଁ ସରକାର ଆମର ଇଏ କ୍ଷତିପୂରଣ ଦେବାର ଅଛି ବୋଲେ ତ ସେଇ ସରକାରୀ କର୍ମଚାରୀ ହଉ କିମ୍ବା ଆମର କ୍ଷେତ ବାଡ଼ିରେ ଯାହା ଚାଷବାସ ହେଇଛି ସେଇଟା ଦେଖାରେଖା କରିବା ପାଇଁ ସଠିକ୍ ଅଫିସର ଆସିକି ଦେଖାରେଖା କରିପାରୁନାହାନ୍ତି। ଏବେ ଯାଏ ସେମିତି ପଡ଼ିକି ଅଛି।
ଏଇଟା ଏ ବର୍ଷ ମୁଁ ଯାହା ଭାବୁଛି, ଏଇଟା ଯଦି ଆଗାମୀ ଗୋଟେ ଦିନ ଦୁଇ ଦିନ ଭିତରେ ଯଦି ଶୁଖିବ ନାହିଁ ବୋଲେ ତ 50% ହେବ, ଅଧା ଆମମାନଙ୍କର ଚାଷୀମାନଙ୍କର କ୍ଷତି ହେବ। ତ ସେଇଟା ଆମମାନଙ୍କର ଜୀବନ ଜୀବିକା ଉପରେ ଗୋଟେ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବେ ଏ ବର୍ଷ ଆମେ ହଇରାଣ ହେବୁ ବଞ୍ଚିବା ପାଇଁ।
ଯେଉଁ ଗତ 2 ଦିନ ଧରି ଯେଉଁ ଅଦିନିଆ ବର୍ଷା ହେଲା, ଆମର କ୍ଷୟକ୍ଷତି ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତାର ଆକଳନ ଏବେ କରାହେଉଛି। କୃଷି ବିଭାଗ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକିରି ଆକଳନ କରାହେଉଛି ଫିଲ୍ଡରେ। ଆଉ ସେ ଯେଉଁ ରିପୋର୍ଟ ଆସିବ ତାକୁ ଆମେ ଏସ୍ଆର୍ସିଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୁରେ 12 ତାରିଖ ମଧ୍ୟରେ ପଠାଇବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବର୍ଷା ପାଣି ଚାଷ ଜମି ଉପରେ ମାଡ଼ିଯିବାରୁ ଧାନ ସବୁ ନଷ୍ଟ ହୋଇଯାଇଛି। କେଉଁଠି ଚାଷ ଜମି ଉପରେ ଧାନ କଟା ହୋଇ ପଡ଼ି ରହିଛି, ଆଉ କେଉଁଠି ଧାନ ଖଳାଗୁଡ଼ିକରେ ଧାନ ପଡ଼ି ରହିଛି। ଚାଷୀ ସାହୁକାର ପାଖରୁ ଧାର କରଜ କରି ଚାଷ କରିଥିଲା, ହେଲେ ଧାନ କାଟି ନେବା ବେଳକୁ ବର୍ଷା ସାଧିଲା ଦାଉ। ଚାଷୀ ଋଣ କରିଥିବା ଟଙ୍କା ପରିଶୋଧ କରିବ କିପରି? ସରକାରୀ ସ୍ତରରେ ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ କ୍ଷୟକ୍ଷତି ଆକଳନ ପାଇଁ ଆସିନାହାନ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀ ଦାବି କରିଛନ୍ତି।
ଖେତେ ଅଧା ଅଛେ, ଖଲାସି ଅଧା ଅଛେ, ଧାନ ଟୁକନ ଆସିଛେ 10 ତାରିଖ ବିକବାର୍ ଲାଗି। ଆମେ କାଣା କର୍ମୁ ଯେ ଚିନ୍ତା କଲୁନ, ଏଥି ନା ହେଲେ ଆମେ ନାଇଁ ଚଲିପାରବା। ବୋଲେ କାଣା କର୍ମୁ ଯେ କହ, ସେ ଚିନ୍ତା କର। 10 ତାରିଖ ଦିନ, 10 ତାରିଖ ଟୁକନ ଆସିଛି।
ବର୍ଷା 2 ଦିନ ହେଲାନ, ପାଲ ଢାପି କରି ବି ଖୋଲା ଥିବ, ପାଣି ଛାଡ଼ବାର୍ ନାଇଁ। ଅନା ଧରିକରି ଆମେ ପାଣି ବଟଉଛୁ। ଧାନ ମାନେ କ୍ଷେତରେ ଅଛି, ଯାହା ସବୁ ପଡ଼ିକରି ଗଜା ହେଲାନି। ଚାଷ କରିଥିଲୁ, ଧାନ ଦାବାର ଉପରେ ଥିଲା, ଧାନ ତ ବର୍ଷା ଲାଗି ସବୁ ପଡ଼ିଗଲା।
ଆଗାମୀ ଦିନରେ ଧାନ ବିକ୍ରି ସମସ୍ୟାରେ କିଭଳି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଦେବା ସହ କ୍ଷତିପୂରଣ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। କୋରାପୁଟରୁ ଅମିତ ହୋତା ଓ ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।